ପାରୁଷରେ ଥିଲା କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା, ଯେବେ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା, ଯେବେ ମହାରାଜା ମୋହଠାରେ ଅଛି ଦୟା। ହେ ଜୀବନ ଧନ, ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କିୟ ବା ପ୍ରମାଦ ଉପଗତ ହେବ, କିୟ ବା ପ୍ରମାଦ ଉପଗତ ହେବ, ଚିନ୍ତା ଭରେ ଛାତି ହୁଏ କରତି, ହେ ଜୀବନ ଧନ। କହେ ମୟ ଦୈତ୍ୟ ସୁତା, କି କାରଣେ ଦଶ ମଥା, କହେ ମୟ ଦୈତ୍ୟ ସୁତା, କି କାରଣେ ଦଶ ମଥା, ହରସେ ନ କୁହ କଥା, ହରସେ ନ କୁହ କଥା, ମୀନକେତ ନବ ଦୋଷୀ, ହେ ଜୀବନ ଧନ। ପ୍ରାଣେଶ୍ୱର,
ହଁ ନାରୀ ମନ୍ଦୋଦରୀ।
ଆଜି କାହିଁକି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି ସ୍ୱାମୀ, କଣ ଘଟିଅଛି କି? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କୁହ ସ୍ୱାମୀ।
ଶୁଣ ରାଣୀ ମନ୍ଦୋଦରୀ।
କୁହ ପ୍ରଭୁ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ରେ, କହଇ ରାବଣ।
ଶୀଘ୍ର ପ୍ରକାଶ କର ନାଥ, କଣ ଘଟିଅଛି? ମନରୁ ମୋର ସନ୍ଦେହ ଘୁଚାଅ।
ଶୂର୍ପଣଖା ଅଭିମାନେ, ରାଣୀ ମନ୍ଦୋଦରୀ।
ପ୍ରାଣନାଥ।
ଶୂର୍ପଣଖା ଅଭିମାନେ ଯାଉଅଛି ଶୁଣ ରେ, ଯାଉଅଛି ଶୁଣ।
ଭଗିନୀ ଶୂର୍ପଣଖା ଅଭିମାନେ କଣ ଘଟିଛି ଭଗିନୀ ଶୂର୍ପଣଖାର? କି କାରଣେ ଆପଣ ଯିବା ପାଇଁ ମନ ପ୍ରକାଶ କରୁଛନ୍ତି ନାଥ? କୁହ ସ୍ୱାମୀ।
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ ରେ, ସେ ଯେବେ ଭାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ କହୁଛନ୍ତି ଆପଣ? ପ୍ରାଣନାଥ, ଏ କି ବାକ୍ୟ କହୁଛନ୍ତି?
ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ପ୍ରଭୁ। ସୀତା ନାମେ ପୁଣି ଯୁବତୀ? ବେନି ଭାଇ, ପୁଣି ସୀତା ନାମେ ଯୁବତୀ? ଏ କି ବାକ୍ୟ କହୁଛନ୍ତି ପ୍ରଭୁ ମୋର?
ରୂପେ ତାହାକୁ ଯେ କେହି ନୁହେଁ ସମସରି ଗୋ, ନୁହେଁ ସମସରି।
ରୂପ ଗୁଣରେ କେହି ମଧ୍ୟ ସମସରି ନୁହେଁ ସେ ନାରୀ ଠାରୁ। ଏ କି ବାକ୍ୟ କହୁଛନ୍ତି ପ୍ରାଣନାଥ?
ଯାଉଛି ତାହାକୁ ମୁଁ ଯେ ଆଣିବଇ ଫରି ଗୋ, ଆଣିବଇ ଫରି।
ନା। ନା ସ୍ୱାମୀ, ନା, ସେହିପରି କୁହନ୍ତୁ ନାହିଁ।
ଦିଅତି ମେ ରାଣୀ ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି।
ନା। ନା, ନା ପ୍ରଭୁ, ସେହିପରି କୁହନ୍ତୁ ନାହିଁ।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆସିବି ଗୋ, ହରି ମୁଁ ଆସିବି।
ପ୍ରାଣେଶ୍ୱର, ନା, ନା। ଏ କି ବାକ୍ୟ କହୁଛନ୍ତି ପ୍ରଭୁ?
ରାଣୀ ମନ୍ଦୋଦରୀ, ମାରି ଦିଅ ଭଲ ପଟେ ବିଜୟ ତିଲକ।
ପ୍ରାଣେଶ୍ୱର। ନା।
ଏହି କ୍ଷଣି ଯିବି ମୁହିଁ ପଞ୍ଚବଟୀ ବନେ।
ନା ସ୍ୱାମୀ।
ବହେ ବନ୍ଧି ଦିଅ ମୋର ବାହୁ ଭୁଜଦ୍ୱୟେ।
ନା।
ପୁଣି ସ୍କନ୍ଧେ ଦିଅ ମୋର ଚନ୍ଦ୍ରହାସ ଖଡ୍ଗ।
ପ୍ରଭୁ।
ଦିଅ, ଦିଅ ଗୋ ମେଲଣି।
ନା। ନା ସ୍ୱାମୀ।
ନ ପାରିବି, ନ ପାରିବି ସହି, ସେଥିପାଇଁ ଭଗ୍ନୀ ପ୍ରତିଶୋଧେ ଯାଉଅଛି ମୁହିଁ ପଞ୍ଚବଟୀ ବନେ।
ନା। ନା ସ୍ୱାମୀ, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
କଣ ପାଇଁ ରାଣୀ ମନ୍ଦୋଦରୀ?
କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ।
ଆରେ ଜାଣି ନାହ ରାଣୀ ମନ୍ଦୋଦରୀ।
ପ୍ରାଣନାଥ।
ଏ ରାବଣ ଯାହା ଚାହେଁ ତାହା ହିଁ କରେ।
ସେହିପରି କୁହନ୍ତୁ ନାହିଁ। ସେ ନାରୀକୁ ହରଣ କରିବା ମାତ୍ର କି ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ ପ୍ରଭୁ।
ନା ରାଣୀ ମନ୍ଦୋଦରୀ।
ସେଥିପାଇଁ ସେହି ପଞ୍ଚବଟୀ ବନକୁ ଆପଣ ଆଉ ଯାଆନ୍ତୁ ନାହିଁ। ଏ ସତୀରକୁ ଆପଣ ରକ୍ଷା କରନ୍ତୁ ପ୍ରାଣନାଥ, ରକ୍ଷା କରନ୍ତୁ।
ରାଣୀ ମନ୍ଦୋଦରୀ, ନ ଶୁଣିବି କାହା ଉପଦେଶ।